ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ପଇସାକୁ ବିନିଯୋଗ କରି ଆପଣମାନେ କେମିତି 2 ଗୁଣା 3 ଗୁଣା କରିପାରିବେ, ସେସବୁର ଭିଡ଼ିଓ ତ ଆପଣମାନଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ ଆଜି କହିବି କି କେଉଁ ଜାଗାରେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା କଥା ନୁହଁ। ଦେଖନ୍ତୁ, ଲୋକମାନେ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତି, ସେତେବେଳେ ଯେଉଁ ପାଞ୍ଚଟା ଜାଗାରେ ସେମାନେ ଭୁଲ କରିଥାନ୍ତି, ସେ ପାଞ୍ଚଟା ଭୁଲକୁ ଆମେମାନେ ଆଜି ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇବା ପାଇଁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରଥମ ମିଷ୍ଟେକ୍ ଯେତେବେଳେ କୌଣସି ଲୋକ କରିଥାନ୍ତି, ଏବଂ ଏ ମିଷ୍ଟେକ୍ ବହୁତ କମନ୍, ସାଧାରଣତଃ ମୁଁ ଦେଖିଛି ସବୁ ଲୋକମାନେ ଏ ମିଷ୍ଟେକ୍ ହିଁ କରିଥାନ୍ତି। ଏବେ ମୁଁ ଯେତେବେଳେ ଫାଇନାନ୍ସ ଉପରେ କିଛିଟା ଏଜୁକେଟେଡ଼ ହେଲି, ସେତେବେଳେ ମୁଁ ଜାଣିଲି କି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଚାଲନ୍ତୁ ଜାଣିବା ସେ କମନ୍ ପ୍ରୋବ୍ଲେମଟା କ'ଣ। ଦେଖନ୍ତୁ, ସେଟା ହେଉଛି ୟୁଲିପ୍। ୟୁଲିପ୍ ମାନେ ହେଉଛି ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପ୍ଲାନ୍। ଆପଣମାନେ ୟୁଲିପ୍ ବହୁତ ଗୁଡ଼ାଏ ପାଇପାରିବେ, ଯେମିତିକି ଏଲ୍ଆଇସିରେ ଆପଣମାନଙ୍କୁ ୟୁଲିପ୍ ମିଳିବ। ଆପଣମାନେ କୌଣସି ବ୍ୟାଙ୍କରେ ଯେତେବେଳେ ଇନଭେଷ୍ଟମେଣ୍ଟ ସ୍କିମ୍କୁ ଯାଆନ୍ତି ଦେଖିବା ପାଇଁ, ସେତେବେଳେ ସେମାନେ ସାଧାରଣତଃ ୟୁଲିପ୍ ସ୍କିମ୍ ହିଁ ଆପଣମାନଙ୍କୁ ଦେଇଥାନ୍ତି। ଏଠି ୟୁଲିପ୍ ସ୍କିମ୍ରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦେଖନ୍ତୁ, ଏଥିରେ କିଛିଟା ଆଡ଼ଭାଣ୍ଟେଜେସ୍ ବି ଅଛି, କିନ୍ତୁ ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଧିକା। ପ୍ରଥମେ ଚାଲନ୍ତୁ ଜାଣିବା ୟୁଲିପ୍ର ଆଡ଼ଭାଣ୍ଟେଜେସ୍ କ'ଣ। ଦେଖନ୍ତୁ, ୟୁଲିପ୍ରେ ଆପଣମାନଙ୍କୁ ଟ୍ୟାକ୍ସ ସେଭିଂ ଟିକେ ଅଧିକା ହୋଇଥାଏ, କିନ୍ତୁ ଏବେ ପରବର୍ତ୍ତୀ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଏବେ ସେ ରୁଲଟାକୁ ଚେଞ୍ଜ କରିଛି। ତା ଅର୍ଥ ହେଉଛି ଆପଣମାନଙ୍କୁ ୟୁଲିପ୍ରେ ବି ଏବେ ଟ୍ୟାକ୍ସ ମିଳିବ ଏବଂ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡକୁ ଯିବେ, ସେତେବେଳେ ବି ELSS mutual fund ଅଛି, ଯେଉଁଥିରେ ଆପଣମାନଙ୍କୁ ବି ଟ୍ୟାକ୍ସ ସେଭିଂ ମିଳିଥାଏ। ତେଣୁ ଏଇଟା ଗୋଟେ ଟିକେ ଆଡ଼ଭାଣ୍ଟେଜେସ୍ ଅଛି ୟୁଲିପ୍ର ଟ୍ୟାକ୍ସ ସେଭିଂ ଉପରେ। ଦ୍ୱିତୀୟରେ ଆମେମାନେ ଯଦି ଡିସଆଡ଼ଭାଣ୍ଟେଜେସ୍କୁ ଯିବା, ତେବେ ଦେଖନ୍ତୁ, ୟୁଲିପ୍ ହେଉଛି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ପ୍ଲସ୍ ଇନ୍ସୁରାନ୍ସ। ଆମେ ଯଦି ଇନଭେଷ୍ଟମେଣ୍ଟ ସାଙ୍ଗରେ କମ୍ପେୟାର କରିବାକୁ ଚାହିଁବା, ତେବେ ଆମମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ସାଙ୍ଗରେ କମ୍ପେୟାର କରିବାକୁ ପଡ଼ିବ। ଯଦି ଆମେମାନେ ଇନ୍ସୁରାନ୍ସ ସାଙ୍ଗରେ କମ୍ପେୟାର କରିବାକୁ ଚାହିଁବା, ତେବେ ଆମମାନଙ୍କୁ ଟର୍ମ ପ୍ଲାନ୍ ସାଙ୍ଗରେ କମ୍ପେୟାର କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ୟୁଲିପ୍ଟା କାହିଁକି ଗୋଟେ ଖରାପ ଇନଭେଷ୍ଟମେଣ୍ଟ ଡିସିସନ୍। ଦେଖନ୍ତୁ, ପ୍ରଥମଟି ହେଉଛି ଲିକ୍ୱିଡିଟି। ଲିକ୍ୱିଡିଟି ମାନେ ହେଉଛି ଯଦି ଆପଣମାନଙ୍କୁ ବର୍ଷେ ପରେ କିମ୍ବା 2 ବର୍ଷ ପରେ ଇନଭେଷ୍ଟମେଣ୍ଟର ଆପଣଙ୍କୁ ପଇସା ଦରକାର, ସେତେବେଳେ ଆପଣମାନେ ଯଦି ପଇସା ବାହାର କରିବାକୁ ଚାହାନ୍ତି, ସାଧାରଣତଃ ମ୍ୟୁଚୁଆଲ ଫଣ୍ଡରେ ଏକ୍ଜିଟ୍ ଲୋଡ୍ ବହୁତ କମ୍ ଥାଏ, ମାନେ ଗୋଟେ ବର୍ଷ ପାଇଁ ଥାଏ ଅର୍ ସେଇଟା ବହୁତ କମ୍ ଥାଏ। କିନ୍ତୁ ଆପଣମାନେ ଗୋଟେ ବର୍ଷ ପରେ ଯଦି ମ୍ୟୁଚୁଆଲ ଫଣ୍ଡରୁ ପଇସା କାଢ଼ିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ଅତି ସହଜରେ ବିନା ଏକ୍ଜିଟ୍ ଲୋଡ଼ରେ ଆପଣଙ୍କୁ ଆପଣଙ୍କର ପଇସା ପ୍ଲସ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଇଥାଏ। କିନ୍ତୁ ୟୁଲିପ୍ରେ ଆପଣମାନେ ଯଦି ଦେଖିବେ, ସାଧାରଣତଃ ପଇସାର ଲକିନ୍ ପିରିୟଡ଼ 3 ବର୍ଷ କମରୁ କମ୍ ଥାଏ। ବହୁତ ଗୁଡ଼ାଏ ୟୁଲିପ୍ ପ୍ଲାନ୍ର 5 ବର୍ଷ, କେଗୁଡ଼ାକ 10 ବର୍ଷର ବି ଲକିନ୍ ପିରିୟଡ଼ ଥାଏ। ତେଣୁ ଲିକ୍ୱିଡ଼ିଟି ଉପରେ ଯଦି ଆମେମାନେ ଦେଖିବା, ତେବେ ଏଇଠି ମ୍ୟୁଚୁଆଲ ଫଣ୍ଡ ସବୁଠାରୁ ଭଲ। ଦେଖନ୍ତୁ, ନେକ୍ସଟ ଯଦି ଯିବା ଆମର ଚାର୍ଜେସ୍ ଉପରେ, ମ୍ୟୁଚୁଆଲ ଫଣ୍ଡ ଯଦି ଆମେମାନେ ଦେଖିବା, ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡର ଦୁଇଟା କାଟାଗୋରୀ ଅଛି, ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ଏବଂ ରେଗୁଲାର ମ୍ୟୁଚୁଆଲ ଫଣ୍ଡ। ଆମେମାନେ ଯଦି ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ କିଣିବା, ତେବେ ଏକ୍ସପେନ୍ସ ରେସିଓ ବେଶୀରୁ ବେଶୀ 1%ରୁ 2% ଭିତରେ ଥାଏ। କିନ୍ତୁ ଆମେ ଯଦି ୟୁଲିପ୍ ପ୍ଲାନ୍ର ଚାର୍ଜେସକୁ ଦେଖିବା, ସେଥିରେ ବହୁତ ଗୁଡ଼ାଏ ଚାର୍ଜେସ୍ ଥାଏ। ଯେମିତିକି ପ୍ରଥମ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିଥାଏ ଫଣ୍ଡ ମ୍ୟାନେଜମେଣ୍ଟ ଚାର୍ଜେସ୍, ଯେମିତିକି 2% ଆରାଉଣ୍ଡ ଥାଏ। ସେମିତି ଆପଣମାନଙ୍କୁ ପ୍ରିମିୟମ୍ ଆଲୋକେସନ୍ ଚାର୍ଜେସ୍ 2ରୁ 8%, ବେଳେବେଳେ ସେଟା 10% ପର୍ଯ୍ୟନ୍ତ ବି ପଡ଼ିଥାଏ। ଏମିତି ବହୁତ ଗୁଡ଼ାଏ 7ରୁ 8 ପ୍ରକାର ଚାର୍ଜେସ୍ ଅଛି, ଯେଉଁଗୁଡ଼ାକି ୟୁଲିପ୍ ପ୍ଲାନ୍ ନେଲେ ଆପଣମାନଙ୍କୁ ପଡ଼ିଥାଏ। କିନ୍ତୁ କେଉଁଠି ବି ସେମାନେ ଏ ଚାର୍ଜେସ୍ ଉପରେ ଆପଣମାନଙ୍କୁ ଅବଗତ କରାଇନଥାନ୍ତି। ଦେଖନ୍ତୁ, ଆପଣମାନେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ନିଅନ୍ତି, ଡାଇରେକ୍ଟଲି ଆପଣଙ୍କୁ ଏକ୍ସପେନ୍ସ ରେସିଓ କେତେ ସେଇଟା ଆପଣଙ୍କୁ ଦେଖାଯାଇଥାଏ। କିନ୍ତୁ ଆପଣମାନେ ଯେତେବେଳେ ୟୁଲିପ୍ ପ୍ଲାନ୍ ନିଅନ୍ତି, ଆପଣମାନଙ୍କୁ ଏକ୍ସପେନ୍ସ ଚାର୍ଜ ଉପରେ କୌଣସି ଭାଗରେ ଆପଣମାନଙ୍କୁ ଦେଖାଯାଇନଥାଏ। ଯଦି ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି, ଆପଣମାନଙ୍କୁ ୟୁଲିପ୍ର ସବୁ ଚାର୍ଜେସ୍ ବିଷୟରେ କହିବି।
ଯେଉଁଥିରେ ଆପଣମାନେ ଜାଣିପାରିବେ କି ଆପଣମାନେ ଯଦି ୟୁଲିପ୍ ପ୍ଲାନ୍ ନେବେ, ତେବେ ଆପଣଙ୍କୁ କେଉଁ କେଉଁ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ସେତେବେଳେ ହିଁ ଆପଣମାନେ ଜାଣିପାରିବେ କି ଚାର୍ଜେସ୍ ଅନୁସାରେ ମ୍ୟୁଚୁଆଲ ଫଣ୍ଡ ହେଉଛି ସବୁଠାରୁ ଭଲ। ମାନେ ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡରେ କମ୍ ଚାର୍ଜ ଦେବାକୁ ପଡ଼ିବ, ମାନେ ଭଲ ରିଟର୍ଣ୍ଣ ମିଳିବ ଏବଂ ଭଲ ପଇସା ବି ଆପଣମାନେ କମେଇ ପାରିବେ। ନେକ୍ସଟ ହେଉଛି, ୟୁଲିପ୍ରେ ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତି, ଆପଣମାନଙ୍କୁ ଟ୍ରାନ୍ସପାରେନ୍ସି, ମାନେ କେଉଁ କେଉଁ ଜାଗାରେ ସେ ପଇସା ନିବେଶ କରାଯାଇଥାଏ, ସେଥିରୁ କେତେ ରିଟର୍ଣ୍ଣ ମିଳିଲା, ବାର୍ଷିକ କେତେ ରିଟର୍ଣ୍ଣ ମିଳୁଛି, କ୍ୱାର୍ଟରଲି କେତେ ରିଟର୍ଣ୍ଣ ମିଳୁଛି, ଯେମିତି ଆମକୁ ମ୍ୟୁଚୁଆଲ ଫଣ୍ଡରେ ମିଳିଥାଏ, ସେମିତି ଟ୍ରାନ୍ସପାରେନ୍ସି ୟୁଲିପ୍ରେ ନଥାଏ। ତେଣୁ ୟୁଲିପ୍ ଉପରେ ଭରସା କରିବା ଟିକେ କମ୍ ଥାଏ। ଏବେ ଚାଲନ୍ତୁ ଆମେମାନେ ରିଟର୍ଣ୍ଣକୁ ଦେଖିବା। ଦେଖନ୍ତୁ, ଆପଣମାନେ ଯଦି ୟୁଲିପ୍ ପ୍ଲାନ୍ ନିଅନ୍ତି, ତେବେ ଆପଣମାନଙ୍କୁ ରିଟର୍ଣ୍ଣ ବହୁତ କମ୍ ମିଳିଥାଏ। କିନ୍ତୁ ସେ ଅନୁସାରେ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡ ନିଅନ୍ତି, ଆପଣଙ୍କୁ ହାରାହାରି 10ରୁ 12% କିମ୍ବା ଅତି ବେଶୀରେ 15% ବି ବାର୍ଷିକ ଇଣ୍ଟରେଷ୍ଟ ମିଳିଥାଏ। ତେଣୁ ମୋ ମତରେ ଏସବୁ କାଟେଗୋରୀ ଯଦି ଆମେମାନେ କମ୍ପେୟାର କରିବା, ତେବେ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ସବୁବେଳେ ଚୁଜ୍ କରିବା ହିଁ ଭଲ ହେବ। କେବେ ବି ଆପଣମାନେ ୟୁଲିପ୍ ପ୍ଲାନ୍ ଚୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ୟୁଲିପ୍ ନେବେ, ସେତେବେଳେ ସମସ୍ତେ ଆପଣଙ୍କୁ କହିଥାନ୍ତି କି ୟୁଲିପ୍ରେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ ବି କରିବାକୁ ମିଳିଥାଏ ଏବଂ ଆପଣଙ୍କୁ ଇନ୍ସୁରାନ୍ସ ମିଳିବ। ଦେଖନ୍ତୁ, ଇନ୍ସୁରାନ୍ସ ମାନେ କେତେ ମିଳିବ? ଆପଣମାନେ ଯଦି 50,000 ଟଙ୍କା ମାସିକ ଦେଇ ବି ୟୁଲିପ୍ ପ୍ଲାନ୍ ନିଅନ୍ତି, ଆପଣଙ୍କୁ ବେଶୀରେ ବେଶୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିଥାଏ। କିନ୍ତୁ ଆପଣମାନେ ଯଦି 15,000 ଟଙ୍କାର ବାର୍ଷିକ ପ୍ରିମିୟମ ଦେଇ ଗୋଟେ ଟର୍ମ ପ୍ଲାନ୍ ନିଅନ୍ତି, ତେବେ ଆପଣଙ୍କୁ 1 କୋଟି ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ ମିଳିଥାଏ। ତେଣୁ ମୋ ମତରେ ଆପଣମାନେ ଯଦି 50,000 ଟଙ୍କାର ୟୁଲିପ୍ ପ୍ଲାନ୍ ନେଉଛନ୍ତି, ତା ବଦଳରେ ଆପଣମାନେ ଯଦି 40,000 ଟଙ୍କାରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ ବାକି 10,000 ଟଙ୍କାକୁ ଆପଣମାନେ ଟର୍ମ ପ୍ଲାନ୍ ନିଅନ୍ତି, ତେବେ ଆପଣମାନଙ୍କୁ ବହୁତ ଅଧିକା ଲାଭ ମିଳିବ, ଆପଣମାନେ ଯଦି କମ୍ପେୟାର କରି ଦେଖିବେ। ଦେଖନ୍ତୁ, ୟୁଲିପ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇବି, ଯେଉଁଥିରେ ମୁଁ ଭଲ ଭାବରେ ବର୍ଣ୍ଣନା କରିବି କି ୟୁଲିପ୍ ପ୍ଲାନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଏବେ ଆମେମାନେ ଏତିକି ଜାଣିଲେ କି ଯେଉଁ ୟୁଲିପ୍ ପ୍ଲାନ୍ ଆମେମାନେ ନେଉଛନ୍ତି, ଏଇଟା ଗୋଟେ ଖରାପ ଫାଇନାନ୍ସିଆଲ ଡିସିସନ୍। ତେଣୁ କେବେ ବି ୟୁଲିପ୍ ପ୍ଲାନ୍ରେ ଇନଭେଷ୍ଟମେଣ୍ଟ କରିବା କଥା ଭାବନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା କଥା, ତେବେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଇନ୍ସୁରାନ୍ସ କଭରେଜ ନେବା କଥା, ସେତେବେଳେ ଆପଣମାନେ ଟର୍ମ ପ୍ଲାନ୍ ନିଅନ୍ତୁ। ସବୁବେଳେ ଇନଭେଷ୍ଟମେଣ୍ଟ ଏବଂ ଇନ୍ସୁରାନ୍ସକୁ ଅଲଗା ଅଲଗା ରଖନ୍ତୁ, କେବେ ବି ମିକ୍ସ କରି ଏଟାକୁ ନିଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେକେଣ୍ଡ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ'ଣ, ଯେଉଁଟାକି ଲୋକମାନେ ନେଇଥାନ୍ତି। ଦେଖନ୍ତୁ, ଆପଣମାନେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ କିଣନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କୁ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ କିଣିବା କଥା। କେବେ ବି ରେଗୁଲାର ମ୍ୟୁଚୁଆଲ ଫଣ୍ଡ କିଣନ୍ତୁ ନାହିଁ। ତା ଉପରେ ମୁଁ ଅଲରେଡ଼ି ମ୍ୟୁଚୁଆଲ ଫଣ୍ଡ ସିରିଜରେ ଆପଣମାନଙ୍କୁ ବର୍ଣ୍ଣନା କରିଛି କି ଆପଣମାନେ ଯଦି ରେଗୁଲାର ମ୍ୟୁଚୁଆଲ ଫଣ୍ଡ ନେବେ, ତେବେ ଆପଣମାନଙ୍କୁ 1% ଅଧିକା ଏକ୍ସପେନ୍ସ ରେସିଓ ଦେବାକୁ ପଡ଼ିବ। ତା ଅର୍ଥ ହେଉଛି, ଆପଣମାନେ ଯଦି 1%ର ରିଟର୍ଣ୍ଣ କମ୍ ପାଇଥାନ୍ତି, ସେଇଟା ବହୁତ ଅଧିକା ହୋଇଥାଏ ଯେତେବେଳେ ଆପଣମାନେ ଲଙ୍ଗ ଟର୍ମ, ମାନେ 10 ବର୍ଷ, 15 ବର୍ଷ କିମ୍ବା 20 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ସବୁବେଳେ ଆପଣମାନେ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ନେବାକୁ ଚେଷ୍ଟା କରିବେ। କେବେ ବି ଆପଣମାନେ ରେଗୁଲାର ମ୍ୟୁଚୁଆଲ ଫଣ୍ଡ ନିଅନ୍ତୁ ନାହିଁ। ଯଦି ଆପଣମାନେ ରେଗୁଲାର ମ୍ୟୁଚୁଆଲ ଫଣ୍ଡ ନେଇଛନ୍ତି, ତେବେ ତାକୁ ଡାଇରେକ୍ଟ ପ୍ଲାନ୍କୁ କନଭର୍ଟ କରିଦିଅନ୍ତୁ। କନଭର୍ଜନ ଚାର୍ଜେସ୍ ଟିକେ ଅଧିକା ପଡ଼ିବ, କିନ୍ତୁ ଆପଣମାନଙ୍କୁ ଭବିଷ୍ୟତରେ ବହୁତ ଭଲ ରିଟର୍ଣ୍ଣ ମିଳିବ। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଉପରେ ସିରିଜ୍ ଦେଖିବାକୁ ଚାହାନ୍ତି, ତେବେ ତାର ସିରିଜ୍ ମୁଁ ଅଲରେଡ଼ି ବନାଇ ସାରିଛି। କେଉଁ ମ୍ୟୁଚୁଆଲ ଫଣ୍ଡ ନେବା କଥା, 2021 ମସିହାର ଭଲ ଭଲ ମ୍ୟୁଚୁଆଲ ଫଣ୍ଡ କ'ଣ, ସେସବୁର ଭିଡ଼ିଓ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତୃତୀୟ ପ୍ରୋବ୍ଲେମ୍ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଉପରେ ଗୋଲ୍ଡ, ମାନେ ସୁନା, ଯେଉଁଟାକି ଆମମାନଙ୍କର ବହୁତ ପରିଚିତ ଇନଭେଷ୍ଟମେଣ୍ଟ ପ୍ଲାନ୍। ଦେଖନ୍ତୁ, ଗତ 10 ବର୍ଷ କିମ୍ବା 20 ବର୍ଷ ତଳେ ଯେତେବେଳେ ଲୋକମାନଙ୍କ ପାଖରେ ଟିକେ ଅଧିକା ପଇସା ହେଉଥିଲା, ସେମାନେ କହୁଥିଲେ କି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଇଟା ଇନଭେଷ୍ଟମେଣ୍ଟର ଯେଉଁ ଷ୍ଟ୍ରାଟେଜି ଥିଲା, ସେଇଟା ଠିକ୍ ଥିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୋଇଗଲା କି ଲୋକମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ ମାନେ ଜୁଏଲାରୀରେ ଇନଭେଷ୍ଟମେଣ୍ଟଟାକୁ ଜାଣିଲେ। ଦେଖନ୍ତୁ, ଜୁଏଲାରୀ ପିନ୍ଧିବା ଗୋଟେ ଖରାପ କଥା ନୁହଁ। ଆପଣମାନଙ୍କୁ ଯଦି ଗୋଲ୍ଡ ଜୁଏଲାରୀ ପିନ୍ଧିବାର ଅଛି, ତେବେ ଆପଣମାନେ ଗୋଲ୍ଡ ଜୁଏଲାରୀ ପିନ୍ଧନ୍ତୁ। କିନ୍ତୁ ଆପଣମାନଙ୍କୁ ଯଦି ପଇସା ଇନଭେଷ୍ଟମେଣ୍ଟ କରିବାର ଅଛି ଗୋଲ୍ଡରେ, ତେବେ କେବେ ବି ଜୁଏଲାରୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ତାର ବହୁତ ପ୍ରୋବ୍ଲେମ୍ ଅଛି, ଯେମିତି ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ଆପଣମାନଙ୍କୁ ମେକିଂ ଚାର୍ଜେସ୍ ଲାଗିଥାଏ, ଆପଣମାନଙ୍କୁ ବହୁତ ଅଧିକା ଚାର୍ଜେସ୍ ଲାଗିଥାଏ ଏବଂ ଆପଣମାନଙ୍କର ଲସ୍ ହିଁ ହୋଇଥାଏ ଆପଣମାନେ ଯେତେବେଳେ ସେଟାକୁ ବିକିବାକୁ ଯାଆନ୍ତି। କିନ୍ତୁ ତାର ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟ ବି ବହୁତ ଗୁଡ଼ାଏ ଅଛି। ଯେମିତି ଏବେ ଗୋଟେ ବହୁତ ଗୁଡ଼ାଏ ଆପ୍ରେ ଆପଣମାନଙ୍କୁ ଗୋଲ୍ଡ ଇନଭେଷ୍ଟମେଣ୍ଟ ଉପରେ ଯେମିତି ମିଳିଯିବ କି ଗୋଲ୍ଡ ଆପଣମାନେ କିଣିପାରିବେ ଏବଂ ସେଟାକୁ ବିକିପାରିବେ। କିନ୍ତୁ ସେସବୁ ଆପ୍ରେ ଆପଣମାନେ ଯଦି ଯାଇ ଦେଖିବେ, ସେଥିରେ ଏକ୍ସପେନ୍ସ କଷ୍ଟ ବହୁତ ଅଧିକା। ସେମାନେ ବହୁତ କମ୍ ଚାର୍ଜେସରେ ଆପଣମାନଙ୍କ ଠାରୁ ଗୋଲ୍ଡ କିଣନ୍ତି, ବିକିଲା ବେଳେ ଆପଣମାନଙ୍କୁ ବହୁତ କମ୍ ଚାର୍ଜେସ୍ ଦେଇଥାନ୍ତି ଏବଂ ଅଧିକ ଚାର୍ଜେସରେ ଆପଣମାନଙ୍କ ଠାରୁ ଗୋଲ୍ଡ କିଣିଥାନ୍ତି। ତେଣୁ ମୋ ମତରେ ଗୋଲ୍ଡରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ସବୁଠାରୁ ଭଲ ମାଧ୍ୟମ ହେଉଛି ସଭରେନିଟି ଗୋଲ୍ଡ ବଣ୍ଡ, ଯେଉଁଥିରେ ଆପଣମାନଙ୍କୁ ଆରବିଆଇରେ ଆପଣମାନେ ସୁନାର ବଣ୍ଡ କିଣିପାରିବେ। ଆପଣମାନଙ୍କୁ ସେଥିରେ 2.5%ର ସୁଧ ବି ମିଳିବ ବାର୍ଷିକ ଏବଂ ଆପଣମାନଙ୍କୁ ଭଲ ରେଟ୍ ବି ମିଳିବ। ତେଣୁ ତା ଉପରେ ବି ମୁଁ ଅଲରେଡ଼ି ଏକ ଭିଡ଼ିଓ ବନାଇ ସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଛି ଏବଂ I ବଟନରେ ବି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଚତୁର୍ଥ ଇନଭେଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଏବେ ବହୁତ ଗୁଡ଼ାଏ ଆପ୍ ଅଛନ୍ତି ଯେଉଁଗୁଡ଼ାକ କେବେ ବି ସେବିରେ ରେଜିଷ୍ଟର୍ଡ ହୋଇନାହାନ୍ତି। ସେ ଆପ୍ରେ ଆପଣମାନେ ଯଦି ଯିବେ, ସେଥିରେ ଆପଣମାନଙ୍କୁ ବହୁତ ଲୋଭ ଦେଖାଇ, ମାନେ ବହୁତ ଆଡ଼ଭର୍ଟାଇଜମେଣ୍ଟ ସେମାନେ କରିଥାନ୍ତି, ଯେମିତିକି ସେମାନେ ଆପଣଙ୍କ ପଇସାକୁ ଦୁଇଗୁଣା କରିଦେବେ, ତିନି ଗୁଣା କରିଦେବେ, ଆପଣମାନଙ୍କୁ ଗୋଟେ ଇନକମ୍ର ସୋର୍ସ ବି ଦେଇଦେବେ। ଆପଣମାନେ ଯଦି ସେଥିରେ ପଇସା ଲଗାନ୍ତି, ତେବେ ଆପଣଙ୍କର ପଇସା ସବୁବେଳେ ଲସ୍ ହିଁ ଲସ୍ ହେବ। ତା ଅର୍ଥ ହେଉଛି, ଦେଖନ୍ତୁ, ସେମାନେ ସେବିରେ କେବେ ବି ରେଜିଷ୍ଟର୍ଡ ନୁହନ୍ତି ସେ ଆପ୍ ଗୁଡ଼ାକ ଏବଂ ଆପଣମାନେ ଯଦି ସେ ଆପ୍ କେବେ ବନ୍ଦ ହୋଇଗଲା, ତେବେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଥାଏ ସେଟା ନିଲ୍ ହୋଇଯିବ। ଏବଂ ସେ ଆପ୍ରୁ ଆପଣମାନଙ୍କୁ ପଇସା କମାଇବାର ସେମାନେ ବହୁତ ଗୁଡ଼ାଏ ଟ୍ରିକ୍ ଦେଖାଇଥାନ୍ତି, ଯେମିତିକି ଆପଣମାନେ ଫରେକ୍ସରେ ପଇସା ଲଗାଇ ପାରିବେ, ଡିସିଏକ୍ସରେ ପଇସା ଲଗାଇ ପାରିବେ, ଆପଣମାନେ ଅପସନ୍ସ ଟ୍ରେଡ଼ିଂ ବି କରିପାରିବେ। ଏମିତି ବହୁତ ଗୁଡ଼ାଏ ଜିନିଷ ସେ ଆପ୍ରେ ଆପଣମାନଙ୍କୁ ଦେଖାଇଥାନ୍ତି। ଯେମିତିକି ବିଟକଏନ୍ରେ ଆପଣମାନେ ପଇସା ଲଗାଇଲେ ଆପଣମାନେ ପଇସା ପାଇପାରିବେ। ଏମିତି ବହୁତ ଗୁଡ଼ାଏ କଏନ୍ ନୂଆ ନୂଆ ଆସୁଛି, ନୂଆ ନୂଆ ବନ୍ଦ ବି ହେଇଯାଉଛି। ସେ ଆପ୍ରେ ଆପଣମାନେ କେବେ ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ରାତାରାତି କେବେ ବି ଆପଣମାନେ ଧନୀ ହୋଇପାରିବେ ନାହିଁ। ଦେଖନ୍ତୁ, ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ମାନେ ଆପଣଙ୍କୁ ପ୍ରଥମେ ନଲେଜେବଲ୍ ହେବାକୁ ପଡ଼ିବ। ନଲେଜେବଲ୍ ହେଲା ପରେ ଆପଣମାନେ ପେସେନ୍ସ ରଖି ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି, ଆପଣମାନେ ସେତେବେଳେ ସେଥିରୁ ପଇସା ଭଲ କମାଇ ପାରିବେ। କିନ୍ତୁ ରାତାରାତି ଧନୀ ହେବା ଲୋଭରେ ଏ ଆପ୍ରେ କେବେ ବି ପଇସା ବିନିଯୋଗ କରନ୍ତୁ ନାହିଁ। ଏଥିରେ ଆପଣମାନେ ପଇସା କଲେ ଆପଣମାନଙ୍କର ଲସ୍ ହିଁ ଲସ୍ ହେବ। ଏ ଭିଡ଼ିଓର ଲାଷ୍ଟ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବହୁତ ଲୋକ କରିଥାନ୍ତି କି ଯେତେବେଳେ ନୂଆ ନୂଆ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତି, ସେତେବେଳେ ସେମାନେ ଖୋଜିଥାନ୍ତି ପେନି ଷ୍ଟକ୍ସ କ'ଣ କ'ଣ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟଙ୍କାର ଯଦି ଷ୍ଟକ୍ ମିଳୁଛି, ତାର ସେୟାର ପ୍ରାଇସ୍ ଯଦି 1 ଟଙ୍କା, ଆପଣଙ୍କୁ ଲାଗିବ କ'ଣ ଅଛି, ମୁଁ ଯଦି 1000ଟା ସେୟାର ନେଇଯିବି, 1 ଟଙ୍କା ଯଦି 2 ଟଙ୍କା ହେଇଗଲା, ମୋର ପଇସା ଦୁଇଗୁଣା ହୋଇଯିବ। କିନ୍ତୁ ଏ ଯେଉଁ ପେନି ଷ୍ଟକ୍ସରେ କେବେ ବି ପଡ଼ନ୍ତୁ ନାହିଁ। ଦେଖନ୍ତୁ, ଟଙ୍କାଟେ କାହିଁକି ହୋଇଛି, ସେ ଷ୍ଟକ୍ଟା ତାର ମୂଲ୍ୟ କାହିଁକି ଟଙ୍କାଟେ ହେଉଛି, ତାର ବହୁତ କାରଣ ଅଛି। ସେ କାରଣ ଯୋଗୁଁ ହିଁ ସେ ଷ୍ଟକ୍ର ମୂଲ୍ୟ ଟଙ୍କାଟେ ଅଛି। ତେଣୁ ଆପଣମାନେ କେବେ ବି ଏ ପେନି ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ସେଫ୍ ଇନଭେଷ୍ଟମେଣ୍ଟ କରିବାର ଅଛି, ତେବେ ଭଲ ଭଲ ରେପୁଟେଟେଡ୍ କମ୍ପାନୀରେ ହିଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଷ୍ଟକ୍ ମାର୍କେଟରେ କେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା କଥା, କେମିତି ଆପଣମାନେ କମ୍ପାନୀ ବାଛିବେ, ସେ ଉପରେ ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓ ପରେ ବନାଇବି, ଯେଉଁଟାକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ତ ଥିଲା ଆପଣମାନେ କ'ଣ କ'ଣ ଫାଇନାନ୍ସିଆଲ ମିଷ୍ଟେକ୍ କରିପାରିବେ ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତି। ଚାଲନ୍ତୁ ଆମେମାନେ ଜାଣିବା କ'ଣ କ'ଣ ଭଲ ଜିନିଷ ଆମେମାନେ କରିପାରିବା, ଯେଉଁଥିରେ କି ଆପଣମାନଙ୍କୁ ଫାଇନାନ୍ସିଆଲି ଯେଉଁ ଡିସିସନ୍ ନେବାରେ ବହୁତ ସାହାଯ୍ୟ କରିବ। ପ୍ରଥମ କାମ ହେଉଛି, ଯଦି ଆପଣମାନେ ୟୁଟ୍ୟୁବ୍ ଯାଇ ଭଲ ଭଲ ଭିଡ଼ିଓ ଦେଖନ୍ତି, ଯେମିତିକି ଆପଣମାନେ ଏ ଚ୍ୟାନେଲକୁ, ଉତ୍କଳବାଣୀ ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ଏଥିରେ ଆପଣମାନଙ୍କୁ ଯେଉଁ ନଲେଜ ଆପଣମାନଙ୍କୁ ମିଳିବ, ସେଥିରେ ଆପଣମାନେ ଭଲ ଡିସିସନ୍ ନେଇପାରିବେ। ଦ୍ୱିତୀୟ ଯେଉଁ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ବୁକ୍ସ ପଢ଼ନ୍ତୁ ଭଲ ଭଲ ଫାଇନାନ୍ସ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଟପିକ୍ସ ଉପରେ, ତେବେ ଆପଣମାନେ ଏ ବୁକ୍ ପଢ଼ି ବି ଆପଣମାନଙ୍କର ନଲେଜକୁ ବଢ଼ାଇ ପାରିବେ।
ତେଣୁ ମୁଁ ଚାହୁଁଛି କି ଆପଣମାନେ ବୁକ୍ ପଢ଼ନ୍ତୁ ଏବଂ ନଲେଜେବଲ୍ ହୁଅନ୍ତୁ ଏବଂ ତାପରେ ହିଁ ଆପଣମାନଙ୍କର ଫାଇନାନ୍ସିଆଲ ଡିସିସନ୍ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଧନୀ ହେବାରେ ସାହାଯ୍ୟ କରିବ। କେବେ ବି ରାତାରାତି ଧନୀ ହେବା ଲୋଭରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଫାଇନାନ୍ସିଆଲ ଡିସିସନ୍ ନେବାରେ ବହୁତ ସାହାଯ୍ୟ କରିଥିବ। ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ଲାଭ ମିଳୁଛି, ତେବେ ଆପଣମାନେ ଆପଣମାନଙ୍କର ସାଙ୍ଗ ଏବଂ ରିଲେଟିଭ୍ ସାଙ୍ଗରେ ଏଟାକୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ମୋ ଭିଡ଼ିଓକୁ ଲାଇକ୍ କରି ଏଥିରେ ମୋତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।